ଗୋଟିଏ ଫୁଲ ଗଛକୁ ନେଇ ଗୋଟିଏ ବଗିଚା କରାଯାଇପାରେ ନା, ଗୋଟିଏ ବଗିଚାକୁ ନେଇ ଗୋଟିଏ ଜଙ୍ଗଲର ପରିକଳ୍ପନା କରାଯାଇପାରେ ନା, ଗୋଟିଏ ପଥରକୁ ନେଇ ଗୋଟିଏ ଘର କରାଯାଇପାରେ ନା, ଗୋଟିଏ ଘରକୁ ନେଇ ଗୋଟିଏ ଗାଁ ଗଢ଼ାଯାଇପାରେ ନା, ଗୋଟିଏ ସୂତାକୁ ନେଇ ଗୋଟିଏ ସାର୍ଟ କରାଯାଇପାରେ ନା, ଗୋଟିଏ ସାର୍ଟକୁ ନେଇ ଗୋଟିଏ ସୋରୁମର ପରିକଳ୍ପନା କରାଯାଇପାରେ ନା, ଗୋଟିଏ ପୃଷ୍ଠାକୁ ନେଇ ଗୋଟିଏ ବହି କରାଯାଇପାରେ ନା, ଗୋଟିଏ ବହିକୁ ନେଇ ଗୋଟିଏ ଲାଇବ୍ରେରୀ କରାଯାଇପାରେ ନା। କିନ୍ତୁ ଜୀବନକୁ ବଦଳେଇବା ପାଇଁ, ଜୀବନକୁ ସୁଧାରିବା ପାଇଁ, ଜୀବନ ଭିତରେ ପରିବର୍ତ୍ତନ ଆଣିବା ପାଇଁ ଜଣେ ଭଲ ସାଙ୍ଗ ହିଁ ଯଥେଷ୍ଟ, ହଜାର ସାଙ୍ଗଙ୍କର ଦରକାର ପଡ଼େ ନା। ଆଜି ସମୟରେ ମନ ଖୋଜୁଥିବା ମଣିଷ, ନିସ୍ୱାର୍ଥପର ଭଲ ପାଇବା, ନିଷ୍ପାପ ଗୋଟିଏ ମନ, ଭଲ ସାଙ୍ଗଟିଏ ମିଳିବା ବହୁତ କଷ୍ଟ। ଆଜି ମନ୍ଦିର ଯିବାକୁ ଡାକିଲେ 5 ଜଣ ସାଙ୍ଗ ମିଳିବେନି, କିନ୍ତୁ ବୋତଲ ଖୋଲିବାକୁ ଡାକିଲେ 50 ସାଙ୍ଗ ଚାଲି ଆସିବେ, ସାଙ୍ଗମାନଙ୍କର ସାଙ୍ଗ ବି ଚାଲି ଆସିବେ। ଆଜି ଫେସବୁକ୍ରେ 5000 ସାଙ୍ଗ, ହ୍ୱାଟ୍ସଆପ୍ରେ 2000 ସାଙ୍ଗ, କିନ୍ତୁ କଷ୍ଟ ସମୟରେ, ବିପଦ ସମୟରେ, ଖରାପ ସମୟରେ ଜଣେ ଦୁଇ ଜଣ ମଧ୍ୟ ପାଖରେ ନଥିବେ। ଆଜି ପ୍ରାୟ ସ୍ୱାର୍ଥପର, ସମସ୍ତେ ନୁହନ୍ତି କିନ୍ତୁ କମ୍ ନାହାନ୍ତି। ସ୍ୱାର୍ଥ ଅଛି ତ ସାଙ୍ଗ ଅଛନ୍ତି, ସ୍ୱାର୍ଥ ସରିଗଲେ ସାଙ୍ଗମାନେ ଯେଝା ବାଟରେ ଯେଝା ଚାଲିଯିବେ। ଜଣେ ଭଲ ସାଙ୍ଗ ଆମ ଜୀବନର ଶିଷ୍ଟାଚାର, ଆମ ବ୍ୟବହାର ଆମକୁ ଏମିତି ଜାଗାକୁ ନେଇଯାଏ ଯେଉଁ ଜାଗାକୁ ଧନ ସମ୍ପତ୍ତି ମଧ୍ୟ ନେଇପାରେ ନା। ତେଣୁ ଆମ ଜୀବନରେ ଜଣେ ଭଲ ସାଙ୍ଗ ରହିବା ନିହାତି ଦରକାର। ବାପା ମାଆଙ୍କୁ ଚୟନ କରିବା ଆମ ହାତର କଥା ନଥିଲା। ଆମ ବାପା ମା କେମିତି ହେବେ, ଗାଁରେ ରହୁଥିବେ କି ସହରରେ ରହୁଥିବେ, କଳା ହେଇଥିବେ କି ଗୋରା ହେଇଥିବେ, ସେ କଥା ନିର୍ଣ୍ଣୟ କରିବା ଆମ ହାତରେ ନଥିଲା। ଆମ ପିଲା ଛୁଆଙ୍କୁ ଚୟନ କରିବା ଆମ ହାତର କଥା ନଥିଲା। କିନ୍ତୁ ଆମେ କେଉଁମାନଙ୍କ ସହିତ ମିଶିବା, କେଉଁମାନଙ୍କୁ ସାଙ୍ଗ କରିବା, କେଉଁମାନଙ୍କ ସଙ୍ଗତିରେ ରହିବା, ସେଇଟା ଆମ ହାତର କଥା। ଆମେ କେଉଁ ସାଙ୍ଗମାନଙ୍କୁ ନିଜର କରିବା, ସେଇଟା ଆମ ହାତର କଥା। କୁହାଯାଏ ଯେମିତି ପାଣି ସେମିତି ବାଣୀ, ଯେମିତି ଅନ୍ନ ସେମିତି ମନ, ଯେମିତି ସଙ୍ଗ ସେମିତି ରଙ୍ଗ। ଜୀବନର ଢଙ୍ଗ ପରିବର୍ତ୍ତନ କରିବା ପାଇଁ, ଜୀବନକୁ ପରିବର୍ତ୍ତନ କରିବା ପାଇଁ ଜଣେ ଉତ୍ତମ ସାଙ୍ଗ ଆବଶ୍ୟକତା ଅଛି, ଜଣେ ଭଲ ସାଙ୍ଗର ଆବଶ୍ୟକତା ଅଛି। ତେଣୁ ଆମ ଜୀବନରେ ଜଣେ ଭଲ ସାଙ୍ଗ ରହିବା ନିହାତି ଦରକାର। ଜଣେ ଯୁବକ ଥିଲା, ତାର 50-60 ଜଣ ସାଙ୍ଗ ଥିଲେ। ସେ ସାଙ୍ଗମାନଙ୍କ ସହିତ ଚଳପ୍ରଚଳ କରିବା, ସେ ସାଙ୍ଗମାନଙ୍କ ସହିତ ମିଶିବା, ସାଙ୍ଗମାନଙ୍କ ଘରକୁ ଯିବା ଆସିବା କରିବା, ସାଙ୍ଗମାନଙ୍କ ସହିତ ଇଆଡ଼େ ସିଆଡ଼େ ବୁଲିବା ତାର ପ୍ରତିଦିନର ଗୋଟେ ହାବିଟ୍ ଥିଲା। ପ୍ରତିଦିନ ତା ଅଭ୍ୟାସରେ ପରିଣତ ହେଇଯାଇଥିଲା। ସାଙ୍ଗ ହିଁ ତା ଜୀବନ ଥିଲେ। ତା ବାପା ବିରକ୍ତି ହେଉଥିଲେ, କହୁଥିଲେ ଏତେ ସାଙ୍ଗମାନଙ୍କ ସହିତ ମିଶୁଛୁ, ସମୟ ବର୍ବାଦ କରୁଛୁ। ଯୁବକ ଜଣକ କହୁଥିଲା, ମୁଁ ଯେଉଁ ସାଙ୍ଗମାନଙ୍କ ସହିତ ମିଶୁଛି ସେମାନେ ପ୍ରତିଷ୍ଠିତ ବ୍ୟକ୍ତିଙ୍କ ପିଲା ଛୁଆ, ସେମାନେ ଯାଇତାଇ ସାଙ୍ଗ ନୁହନ୍ତି। ଏଭଳିଆ ସାଙ୍ଗ ଜୀବନରେ ମିଳିବା ବହୁତ କଷ୍ଟ। ଦିନେ ବୃଦ୍ଧ ବାପା ତା ପୁଅକୁ କହିଲେ, ବାବାରେ ମୋର 5000 ଟଙ୍କା ଦରକାର ଅଛି, ତୁ ତ କହୁଛୁ ତୋର ଏତେ ସାଙ୍ଗ ଅଛନ୍ତି, ପ୍ରତିଷ୍ଠିତ ବ୍ୟକ୍ତିଙ୍କର ପିଲା ଛୁଆ, ତୁ 5000 ଟଙ୍କା ଯୋଗାଡ଼ କରି ମୋତେ ଟିକେ ସନ୍ଧ୍ୟା ଭିତରେ ଦେ, ମୋର ନିହାତି ଜରୁରୀ ଅଛି। ପୁଅ କହିଲା, ମାତ୍ର 5K 15 ମିନିଟ୍ ଭିତରେ ଦେଇଦେବି। 15 ମିନିଟ୍ ବିତିଗଲା। ପୁଅ ତାର ସବୁଠୁ ଘନିଷ୍ଠ ବନ୍ଧୁମାନଙ୍କୁ ଫୋନ୍ କଲା, ଘନିଷ୍ଠ ସାଙ୍ଗମାନଙ୍କୁ ଫୋନ୍ କଲା। ଜଣେ କହିଲା କ'ଣ କରିବି, ପାଖରେ ଥିଲା, ଏବେ ଦେଇଦେଲି। ଜଣେ କହିଲା ଘର ଖର୍ଚ୍ଚରେ ଲାଗିଗଲା। ଜଣେ କହିଲା ଆଉ 2 ଦିନ ପରେ ଦେବି। 5ଟା ବାଜିଗଲା, 5000 ଟଙ୍କା ଯୋଗାଡ଼ କରିବା ସେ ଯୁବକ ପକ୍ଷରେ ସମ୍ଭବ ହେଲାନି। ସନ୍ଧ୍ୟାବେଳକୁ ବାପା ପଚାରିଲା, 5000 ଟଙ୍କା ଜରୁରୀ ଥିଲା, 5000 ଟଙ୍କା ଯୋଗାଡ଼ କରିପାରିଲୁନି? ଯୁବକ ଜଣ କହିଲା, 5000 ଟଙ୍କା ମୁଁ 2 ଦିନ ପରେ ଦେବି। ବୃଦ୍ଧ ବ୍ୟକ୍ତି ଜଣ କହିଲା, ଠିକ୍ ଅଛି, ଆଜି ରାତି ଅଧରେ ମୋର ଜଣେ ପୁରୁଣା ସାଙ୍ଗ ଘରକୁ ଯିବା। ବାପ ପୁଅ 2 ଜଣ ଯାକ ରାତି ଅଧରେ ତାଙ୍କ ଘର ପାଖରୁ ଅଳ୍ପ ଦୂର ଗୋଟିଏ ଜାଗାକୁ ଗଲେ। ଗୋଟେ ଗଳି ରାସ୍ତାରେ କିଛି ବାଟ ଗଲା ପରେ ଗୋଟେ ଛୋଟିଆ ଘର ଭିତରେ ଜଣେ ଲୋକ ରହୁଥିଲେ। ତା କବାଟ ଠକ୍ ଠକ୍ କଲେ। ଘର ଭିତରୁ ଜଣେ ବୁଢ଼ା ଲୋକ ବାହାରିଲା। ବୁଢ଼ା ଲୋକ ବାହାରିକି ଆସିକି ଦେଖିଲା ପଦାରେ ତାର ଜଣେ ପୁରୁଣା ସାଙ୍ଗ ଛିଡ଼ା ହେଇଛି। ସେ ବୁଢ଼ା ଜଣକ ଘର ଭିତରକୁ ପଳେଇଗଲା। ପୁଅ ଭାବିଲା, ଇଏ ରାତି ଅଧରେ କ'ଣ ସାହାଯ୍ୟ କରିବେ? ରାତି ଅଧରେ ବୁଢ଼ା ବୋଧେ ଗଲା, ପୁଣି ଥରେ ଶୋଇପଡ଼ିବ। କିଛି ସମୟ ପରେ ବୁଢ଼ା ଘର ଭିତରୁ ପଦାକୁ ଆସିଲା। ଗୋଟିଏ ହାତରେ ଗୋଟେ ଗଣ୍ଠିଲି ଥିଲା, ଗୋଟିଏ ହାତରେ ଗୋଟେ ଭୁଜାଲି ଥିଲା। ବୁଢ଼ା କହିଲା, ତୁ ମୋର ପୁରୁଣା ସାଙ୍ଗ, ତୋର ମୋର ବହୁତ ଘନିଷ୍ଠ, ରାତି ଅଧରେ ତୁ ଆସିଛୁ ମାନେ ତୋର କିଛି ଅସୁବିଧା ଥିବ, କିଛି ହଇରାଣ ହେଉଥିବୁ କି ଗୋଟେ ଖରାପ ପରିସ୍ଥିତିରେ ପଡ଼ିଥିବୁ। ଯଦି ତୋତେ କିଏ ରାତି ଅଧରେ ହଇରାଣ କରୁଥାଏ, ଗୋଟିଏ ପଟେ ମୋ ଭୁଜାଲି ଧରିଛି, ତା ପାଇଁ ଭୁଜାଲି ଚଲେଇ ଦେବି। ଯଦି ରାତି ଅଧରେ ତୋର ପଇସା ପତ୍ର ଦରକାର, ମୋ ଝିଅ ବାହାଘର ପାଇଁ ଏଇ ଗଣ୍ଠିଲିରେ ପଇସା ପତ୍ର କିଛି ରଖିଛି, ଗହଣା କିଛି ରଖିଛି, ଏ ଗଣ୍ଠିଲି ଧ, ତୋ କାମ ସରିଗଲା ପରେ ମୋ କଥା ବୁଝିବି। ସିଏ ସାଙ୍ଗ ହେଇପାରେ ଯିଏ ରାତି ଅଧରେ ଆମ ପାଇଁ ସହଯୋଗର ହାତ ବଢ଼ିପାରେ। ସିଏ ସାଙ୍ଗ ହେଇପାରେ ଆମକୁ ଖରାପ ପରିସ୍ଥିତି ଆସିବା ପୂର୍ବରୁ, ଆମକୁ ଖରାପ ସମୟ ଆସିବା ପୂର୍ବରୁ ପ୍ରଥମେ ତାକୁ ଖରାପ ଲାଗେ। ସିଏ ସାଙ୍ଗ ହେଇପାରେ ଆମ ଜୀବନର ଦୁଃଖରେ ପ୍ରଥମେ ତାକୁ ଦୁଃଖ ଲାଗେ। ତେଣୁ।
ତେଣୁ ଜୀବନରେ ପ୍ୟାଣ୍ଟ ସାର୍ଟ କିଣିଲା ବେଳେ ଆମେ ଦେଖିକି କିଣନ୍ତି, ଆମେ ବଜାରରେ ଅନେକ ଦ୍ରବ୍ୟ ମୂଲ୍ୟ ନିର୍ଦ୍ଧାରଣ କରି କିଣନ୍ତି। ଆସନ୍ତୁ, ଜୀବନରେ ସାଙ୍ଗ ଚୟନ କରିବା ଯଦି ଆମ ହାତର କଥା ଅଛି, ଜଣେ ଭଲ ସାଙ୍ଗକୁ ଚୟନ କରିବା, ଯେଉଁ ସାଙ୍ଗ ରାତି ଅଧରେ ଆମ ପାଇଁ ଛିଡ଼ା ହୋଇପାରୁଥିବ, ଯେଉଁ ସାଙ୍ଗ ଆମ ଜୀବନର ଗୋଟେ ଅଂଶ ହୋଇପାରୁଥିବ, ଆମ ଜୀବନର ଛାଇ ହେଇ ରହିଥିବ। ଆମେ ବାପା ମାଆଙ୍କୁ ଯେଉଁ କଥା କହିପାରନ୍ତିନି, ଆମ ସାଙ୍ଗ ପାଖରେ ସେ କଥା କହିପାରନ୍ତି। ଆମେ ପରିବାର ଆଗରେ ଯେଉଁ କଥା କହିପାରନ୍ତିନି, ଆମ ଭଲ ସାଙ୍ଗ ଆଗରେ ସେ କଥା କହିପାରନ୍ତି। ଜୀବନରେ ଭଲ ସାଙ୍ଗଟିଏ ନିର୍ଣ୍ଣୟ କରିବା ଆମ ପାଇଁ ଆବଶ୍ୟକତା ନିହାତି ରହିଛି। ତେଣୁ ଆସନ୍ତୁ, ଜୀବନରେ ଅନେକ ସାଙ୍ଗ ତ ଯୋଡ଼ିଛନ୍ତି, ଜଣେ ଭଲ ସାଙ୍ଗକୁ ଚୟନ କରିବା, ଗୋଟେ ଭଲ ସାଙ୍ଗକୁ ନିର୍ଣ୍ଣୟ କରିବା, ଯେଉଁ ସାଙ୍ଗ ପାଇଁ ଆମେ ଗର୍ବ ଅନୁଭବ କରିବା, ଯେଉଁ ସାଙ୍ଗକୁ ପାଇ ଆମ ଜୀବନରେ ଆମେ ଆନନ୍ଦ ଅନୁଭବ କରିପାରିବା। ଆମେ ଭଲ ସାଙ୍ଗକୁ ନିର୍ଣ୍ଣୟ କରିବା କି ନ କରିବା, ଆମେ ଭଲ ସାଙ୍ଗଙ୍କ ସଙ୍ଗତିରେ ରହିବା କି ନ ରହିବା, ସେ ନିର୍ଣ୍ଣୟ ଆମର। କାରଣ ସାଙ୍ଗ ଆମର, ଜୀବନ ଆମର, ଦାୟିତ୍ୱ ଆମର। ପାଣି ଆକାଶରୁ ତଳକୁ ପଡ଼ିଲେ ବର୍ଷା, ଉପରକୁ ଉଠିଲେ ବାଷ୍ପ, ଦେହରୁ ବହିଲେ ଝାଳ, ଆଖିରୁ ବହିଲେ ଲୁହ, ପ୍ରଭୁଙ୍କ ଶ୍ରୀ ଚରଣାରବିନ୍ଦରୁ ବହି ଆସିଲେ ପାଦୁକା, ପାଣି ପ୍ରବାହିତ ହେଲେ ନଦୀ, ଜମିଗଲେ ବରଫ। ଗୋଟିଏ ପାଣି ବିଭିନ୍ନ ପରିସ୍ଥିତିରେ ଯେମିତି ନାମ ପରିବର୍ତ୍ତନ କରିଦେଉଛି, ଠିକ୍ ସେମିତି ଆମ ଜୀବନରେ ଯେଉଁମାନଙ୍କ ସଙ୍ଗତିରେ ରହିବା, ଯେଉଁମାନଙ୍କୁ ସାଙ୍ଗ କରିବା, ସେଇ ଅନୁସାରେ ଆମ ଜୀବନ ନିର୍ମାଣ ହେଇ ଚାଲିବ। ତେଣୁ ଆମ ଜୀବନକୁ ନିର୍ମାଣ କରିବା ପାଇଁ, ଆମ ଜୀବନକୁ ସୁଧାରିବା ପାଇଁ, ଆମ ଜୀବନ ଭିତରେ ପରିବର୍ତ୍ତନ ଆଣିବା ପାଇଁ ଜଣେ ଭଲ ସାଙ୍ଗର ଆବଶ୍ୟକତା ଅଛି। ଆସନ୍ତୁ, ଆମ ଜୀବନରେ ଜଣେ ଭଲ ସାଙ୍ଗକୁ ନିର୍ଣ୍ଣୟ କରିବା, ଆମେ ବି ଜଣେ ଭଲ ସାଙ୍ଗ ହେବା। ଯଦି ଏ ଛୋଟିଆ କଥାଟି ଆପଣମାନଙ୍କୁ ଭଲ ଲାଗିଲା, ଲାଇକ୍ କରିବେ, ସେୟାର କରିବେ। ଅର୍ପଣ ଟିଭି ୟୁଟ୍ୟୁବ୍ ଚ୍ୟାନେଲକୁ ଯଦି ପ୍ରଥମ ଥର ଦେଖୁଛନ୍ତି, ସବସ୍କ୍ରାଇବ୍ କରିବେ, ପାଖରେ ଥିବା ବେଲ୍ ଆଇକନ୍କୁ ଦବାଇ ଦେବେ, ଯାହାଫଳରେ ଆମେ ଅପଲୋଡ଼ କରୁଥିବା ନୂଆ ନୂଆ ଭିଡ଼ିଓର ନୋଟିଫିକେସନ୍ ଆପଣମାନେ ପାଇପାରିବେ। ଆପଣମାନଙ୍କର ମଙ୍ଗଳ କାମନା କରି, ଆପଣମାନଙ୍କ ଜୀବନରେ ଜଣେ ଭଲ ସାଙ୍ଗ ମିଳୁ, ଆପଣ ଜଣେ ଭଲ ସାଙ୍ଗ ହେଇଯାଆନ୍ତୁ, ଏଇ କାମନା କରି ପୁଣି ଥରେ ଆଉ ଏକ ନୂଆ କଥା ସହିତ ଯୋଡ଼ି ହେବାର ପ୍ରତିଶ୍ରୁତି ସହ ରହୁଛି, ବିନୋଦ ବିହାରୀ।